ଅଫିସର ଏଇ ସ୍କିମ୍ ଆପଣମାନଙ୍କୁ କରିଦେବ ମାଲାମାଲ। ପ୍ରତି ମାସରେ ଆପଣଙ୍କ ଖାତାକୁ ଆସିବ ସୁଧ। ତ କେମିତି ଆପଣମାନେ ଏଇ ସ୍କିମର ଲାଭ ଉଠାଇ ପାରିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ଇନଫର୍ମେଟିଭ ଭିଡିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ ରହିଛି ଏବଂ ସେଥିରେ ଆପଣମାନେ ହାଇ ରିଟର୍ନ ଅର୍ଥାତ୍ ହାଇ ଇଣ୍ଟରେଷ୍ଟ ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଭିଡିଓଟି ଦେଖୁଛନ୍ତି, କେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି? କଣ ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ଅଛି କି ନା ଆପଣମାନଙ୍କର HDFC, Canara, SBI କିମ୍ବା ୟୁକୋ, କେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଦୟାକରି କମେଣ୍ଟରେ ଜଣାନ୍ତୁ। ତା ସହିତ ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛି, ପୋଷ୍ଟାଲର କହିବାକୁ ଗଲେ ଗୋଟେ ଭେରିଫାଇଡ ସ୍କିମ୍, ଯୋଉଥିରେ ଆପଣମାନଙ୍କୁ ମାସକୁ ମାସ ଇଣ୍ଟରେଷ୍ଟ ମିଳିବ ଏବଂ ଭଲ ସୁଧ ମଧ୍ୟ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ସ୍କିମ୍ଟି ରହିଛି, ସ୍କିମ୍ଟିର ନାଁ ରହିଛି Post Office Monthly Income Scheme। Monthly, ମାସକୁ ମାସ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଡାକଘରେ ମାସିକ ଆୟ ଯୋଜନା, Post Office Monthly Income Scheme ବା POMIS ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଅତ୍ୟନ୍ତ ସୁରକ୍ଷିତ ଏବଂ ଲୋକପ୍ରିୟ ସଞ୍ଚୟ ଯୋଜନା। ଯେଉଁମାନେ ନିଜର ଜମା ପୁଞ୍ଜିକୁ ସୁରକ୍ଷିତ ରଖି ପ୍ରତି ମାସରେ ଏକ ନିଶ୍ଚିତ ଆୟ ଚାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ଦେଖନ୍ତୁ, ଯେଉଁମାନେ ମାସକୁ ମାସ ଇଣ୍ଟରେଷ୍ଟ ପାଇବାକୁ ଚାହାନ୍ତି ଏବଂ ଟଙ୍କା ବି ତାଙ୍କର ସୁରକ୍ଷିତ ରହୁ, କାହିଁକି ନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏ ସ୍କିମଟି ପୋଷ୍ଟ ଅଫିସର ସ୍କିମ୍, ଭେରିଫାଏଡ ସ୍କିମ୍, ଯୋଉଥିରେ ଆପଣମାନେ ସଞ୍ଚୟ କଲେ ନିହାତି ଭାବେ ରିଟର୍ନ ପାଇବେ। ଯେତିକି କୁହାଯାଇଥିବ ଆପଣଙ୍କୁ ସେତିକି ରିଟର୍ନ ହିଁ ମିଳିବ। ଏହି ଯୋଜନାର ମୁଖ୍ୟ ବିବରଣୀ ଚାଲନ୍ତୁ ଜଣାଇବା। ଏହାର ସୁଧର ହାର ଏବଂ ସମୟ ସୀମା କଣ ରହିଛି? ସୁଧର ହାର ପ୍ରଥମେ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି। ବର୍ତ୍ତମାନ ଏହି ଯୋଜନାରେ ବାର୍ଷିକ 7.4% ହାରରେ ସୁଧ ମିଳୁଛି ଡିସେମ୍ବର 2025, ଯୋଉଟା ବର୍ତ୍ତମାନ ଲେଟେଷ୍ଟ ଇନଫର୍ମେସନ ଅନୁଯାୟୀ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 7.4% ଆପଣଙ୍କୁ ଏଥିରେ ସୁଧ ବର୍ତ୍ତମାନ ପ୍ରଦାନ କରାଯାଉଛି। ଅବଧି ଯଦି ଦେଖିବା, ଏହି ଯୋଜନାରେ ମ୍ୟାଚୁରିଟି ଅବଧି ହେଉଛି 5 ବର୍ଷ। 5 ବର୍ଷ ହେଉଛି ଏହାର ମ୍ୟାଚୁରିଟି ଅବଧି। ସୁଧ ପ୍ରଦାନ, ସୁଧ ପ୍ରତି ମାସରେ ଆପଣଙ୍କ ସଞ୍ଚୟ ଖାତାକୁ ଜମା କରିଦିଆଯାଏ। ପ୍ରତି କହିବାକୁ ଗଲେ ମାସରେ ଆପଣଙ୍କର ଇଣ୍ଟରେଷ୍ଟ ଖାତାକୁ ଆସିଯାଏ, ଯୋଉଟା ହଉଛି ସବୁଠୁ ଭଲ କଥା। ଆପଣମାନେ ଏବେ ଟଙ୍କା ରଖିବେ, ମାସକୁ ସୁଧ ପାଇବେ। ଯୋଉମାନେ ରିଟାୟାର୍ଡ ହେଇସାରିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ ଖୁସି ଖବର, କାହିଁକିନା ଯଦି ଆପଣମାନେ ରିଟାୟାରମେଣ୍ଟ ବେନିଫିଟ ପାଉଛନ୍ତି, ଅର୍ଥାତ୍ ପେନସନ ପାଉଛନ୍ତି, ତା ସାଙ୍ଗରେ କଣ ହେବ ନା ଆପଣମାନେ ଏହାର ଲାଭ ମଧ୍ୟ ଉଠେଇ ପାରିବେ। କଣ ନା ଆପଣମାନଙ୍କୁ ପୁଣି ଥରେ ଗୋଟେ କହିବାକୁ ଗଲେ ମାସକୁ ମାସ ରିଟର୍ନ ମଧ୍ୟ ମିଳିବ। ତାପରେ କଣ ରହିଛି ନା ନିବେଶ ସୀମା, ଆପଣମାନଙ୍କର ଇନଭେଷ୍ଟମେଣ୍ଟର ସୀମା କଣ ରହିଛି? ଏହି ଯୋଜନାରେ ଆପଣ ଏକ ସିଙ୍ଗଲ କିମ୍ବା ଜଏଣ୍ଟ ଯୁଗ୍ମ ଆକାଉଣ୍ଟ ଖୋଲି ପାରିବେ। ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲି ପାରିବେ, ନହେଲେ ଆପଣଙ୍କ ନାଁରେ ସିଙ୍ଗଲ ଆକାଉଣ୍ଟ ମଧ୍ୟ ଖୋଲି ପାରିବେ। ଏକକ ଆକାଉଣ୍ଟ, ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ ଆପଣମାନେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ହାଏଷ୍ଟ ଆପଣମାନେ 9 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ସିଙ୍ଗଲ ଆକାଉଣ୍ଟ, ଆପଣମାନେ ସେଥିରେ ଜମା କରିପାରିବେ। ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ, ଯୁଗ୍ମ ଆକାଉଣ୍ଟ, ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଜମା କରିପାରିବେ ପୋଷ୍ଟ ଅଫିସର ଏଇ ସ୍କିମରେ। ସର୍ବନିମ୍ନ ଜମା ଆପଣଙ୍କର 1000 ଟଙ୍କାର ନିବେଶ ଆରମ୍ଭ ହେଇଛି। ଆପଣମାନେ ମିନିମମ୍ 1000 ଟଙ୍କା ମଧ୍ୟ ଥୋଇକି ତା ଉପରେ ମଧ୍ୟ ମାସକୁ ସୁଧ ପାଇପାରିବେ। ମାସିକ କେତେ ଟଙ୍କା ମିଳିବ? ଯଦି ଆପଣ ସର୍ବାଧିକ ଟଙ୍କା ନିବେଶ କରନ୍ତି, ତେବେ 7.4% ସୁଧ ହାରରେ ଆପଣଙ୍କୁ ଲାଭ ମିଳିବ। 7.4% ସୁଧ ଆପଣଙ୍କୁ ପ୍ରଦାନ କରାଯିବ ଯଦି ଆପଣମାନେ ଟଙ୍କା ରଖୁଛନ୍ତି। ତାପରେ ଯଦି ଦେଖିବା, ଏଇଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ସହିତ ବୁଝେଇବି, ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଯାଏଁ ଦେଖିଲେଣି, ତାହେଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ଦେଖନ୍ତୁ, ନିବେଶ ରାଶି କେତେ ଟଙ୍କା ଆପଣମାନେ ଇନଭେଷ୍ଟ କରିବେ, ମାସକୁ ମିଳୁଥିବା ଆପଣଙ୍କୁ ସୁଧ ପ୍ରାୟ କେତେ ମିଳିବ, 5 ବର୍ଷ ପରେ ମୋଟ ସୁଧ ଆପଣମାନେ କେତେ ପାଇଲେ, ତାକୁ ମଧ୍ୟ କ୍ୟାଲକୁଲେଟ କରିକି ମୁଁ ଏଇଠି ଆପଣଙ୍କୁ ଦେଖେଇଛି। ସପୋଜ ଆପଣ ବର୍ତ୍ତମାନ ନିବେଶ କରୁଛନ୍ତି 1 ଲକ୍ଷ ଟଙ୍କା ପୋଷ୍ଟ ଅଫିସର ମନ୍ଥଲି ଇନକମ ସ୍କିମରେ ଏବଂ ଆପଣମାନଙ୍କର ମାସିକ ସୁଧ ମିଳିବ 1 ଲକ୍ଷ ଟଙ୍କା ଉପରେ ପ୍ରତି ମାସ 617 ଟଙ୍କା ଆପଣଙ୍କୁ ପ୍ରତି ମାସ ସୁଧ ମିଳିବ। 5 ବର୍ଷ ପରେ ଆପଣମାନେ 37,000 ଟଙ୍କା, ଲକ୍ଷେ ଟଙ୍କା ଉପରେ 37,000 ଟଙ୍କା ଆପଣମାନେ ସୁଧ ପାଇଲେ। ତାପରେ ଯଦି ଦେଖିବା, ଯଦି ଆପଣମାନେ ଟିକେ ଅଧିକ ଚିନ୍ତା କରୁଛନ୍ତି, ସପୋଜ ଆପଣଙ୍କ ପାଖରେ କିଛି ଟଙ୍କା ରହିଛି, ଆପଣମାନେ ଭାବୁଛନ୍ତି ମୁଁ 5 ଲକ୍ଷ ଟଙ୍କା ରଖିବି। ଯଦି ମାସ ଆପଣମାନେ ଏକା ସାଙ୍ଗରେ 5 ଲକ୍ଷ ଟଙ୍କା ରଖୁଛନ୍ତି, ତେବେ ମାସିକୁ ଆପଣଙ୍କୁ କେତେ ଟଙ୍କା ମିଳିବ ଜାଣିଛନ୍ତି? 3083 ଟଙ୍କା ଆପଣମାନେ ପାଇବେ ମାସକୁ ସୁଧ କେବଳ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଆସିଯିବ। ତାକୁ ମଧ୍ୟ ଆପଣମାନେ ଉଠେଇ ପାରିବେ। ଏବଂ ବାର୍ଷିକ ଯଦି ଆମେ ଦେଖିବା, 5 ବର୍ଷରେ ଆପଣଙ୍କୁ 1,85,000 ଟଙ୍କାର ସୁଧ ମିଳିବ 5 ଲକ୍ଷ ଟଙ୍କା ଉପରେ। ତାପରେ ଯଦି ଦେଖିବା, 9 ଲକ୍ଷ ଟଙ୍କା ଯଦି ରଖୁଛନ୍ତି ଏବଂ ଆପଣଙ୍କର ସିଙ୍ଗଲ ଆକାଉଣ୍ଟ ଅଛି, ଏଇଠି ଆପଣଙ୍କୁ ଜଏଣ୍ଟ ଆକାଉଣ୍ଟ କଥା କହିଲି, ସିଙ୍ଗଲ ଆକାଉଣ୍ଟ, ଏବଂ ଆପଣମାନେ ନିବେଶ କରୁଛନ୍ତି 9 ଲକ୍ଷ ଟଙ୍କା ଏକା ସାଙ୍ଗରେ, ତ ଆପଣମାନେ ଦେଖନ୍ତୁ, ମାସକୁ ସୁଧ ଆପଣଙ୍କୁ କେତେ ମିଳୁଛି ନା 5550 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି।
ମାସକୁ ଏଇଟା ଆପଣଙ୍କ ଖାତାକୁ ଆସିଯିବ। ଏବଂ 5 ବର୍ଷ ପରେ ଆପଣଙ୍କୁ ରିଟର୍ନ କେତେ ମିଳୁଛି ନା 3,33,000 ଟଙ୍କା ଆପଣଙ୍କୁ 5 ବର୍ଷ ପରେ ଟୋଟାଲ ଆପଣମାନେ ଏତିକି ଟଙ୍କାର ସୁଧ ପାଇଥିବେ, 3 ଲକ୍ଷ। ଆପଣମାନେ 9 ଲକ୍ଷ ଟଙ୍କା ରଖିଲେ, ସେଥିରେ ଆପଣମାନେ 3,33,000 ଟଙ୍କାର ସୁଧ ପାଇଲେ। ତାପରେ ଯଦି ଦେଖିବା ଜଏଣ୍ଟ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟରେ ହାଏଷ୍ଟ 15 ଲକ୍ଷ ରଖିପାରିବେ। ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ରଖୁଛନ୍ତି, ଆପଣମାନଙ୍କୁ ମାସିକ ଇଣ୍ଟରେଷ୍ଟ କେତେ ମିଳିବ ଆପଣମାନେ ଜାଣିଛନ୍ତି? 9,250 ଟଙ୍କା କେବଳ ଆପଣମାନେ ସୁଧ ପାଇବେ। ଏବଂ ଆପଣମାନେ 5 ବର୍ଷ ବେଳକୁ ଯଦି ଚିନ୍ତା କରନ୍ତୁ କେତେ ଟଙ୍କା ଆପଣଙ୍କୁ ମିଳିଥିବ। 9 ଲକ୍ଷ ଟଙ୍କା ଆପଣମାନେ ରଖିଛନ୍ତି, 5,55,000 ଟଙ୍କାର କେବଳ ଆପଣଙ୍କୁ ସୁଧ ମିଳିଥିବ ସେତେବେଳକୁ। ତାପରେ ରହିଛି 4 ନମ୍ବର ପଏଣ୍ଟ ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣି ରଖନ୍ତୁ। ସମୟ ପୂର୍ବରୁ ଟଙ୍କା ଉଠାଇବାର ନିୟମ କଣ ରହିଛି? ଯଦି ଆପଣମାନଙ୍କର କିଛି ଅର୍ଜେଣ୍ଟ ଦରକାର ପଡୁଛି, ସୁଧ ତ ଆପଣମାନେ ମାସକୁ ମାସ ପାଉଛନ୍ତି, କିନ୍ତୁ ଆପଣମାନେ ଚାହୁଁଛନ୍ତି କି ଟଙ୍କା ମୁଁ ଉଠେଇଦେବି, ମୋର ଝିଅ ବାହା କରିବାର ଅଛି କିମ୍ବା ମୋ ପିଲାକୁ ପାଠ ପଢେଇବାର ଅଛି, ମୁଁ ଏକା ସାଙ୍ଗରେ ଟଙ୍କା ଉଠେଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଯଦି ଆପଣ 5 ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ କିଛି ଜରିମାନା ବା ପେନାଲ୍ଟି ଦେବାକୁ ପଡିଥାଏ। ପେନାଲ୍ଟି କିଛି ଦେବାକୁ ପଡିଥାଏ। ୟା ମାନେ ନୁହଁ କି ଆପଣଙ୍କ ମୂଳଧନରୁ କଟିଯିବ, ସେମିତି ନାହିଁ। ତା ବିଷୟରେ ମଧ୍ୟ ଆଗକୁ ମୁଁ ଆପଣଙ୍କୁ ଜଣେଇବି, ନହେଲେ ଆପଣମାନେ ଚିନ୍ତାକୁ ପଳେଇବେ। ଯଦି ଆପଣ 5 ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ କିଛି ଜରିମାନା ବା ପେନାଲ୍ଟି ଦେବାକୁ ପଡିଥାଏ। ଏକ ବର୍ଷ ପୂର୍ବରୁ ଟଙ୍କା ଉଠାଇବାର ଅନୁମତି ନାହିଁ ବର୍ଷେ ହେଲା ପର୍ଯ୍ୟନ୍ତ। ବର୍ଷେ ପୂର୍ବରୁ ତ ଆପଣମାନେ କେବେ ବି ଚାହିଁବେନି ଏବେ ମୁଁ ରଖିଛି ତ ବର୍ଷେ ଭିତରେ ମୁଁ ଟଙ୍କାକୁ ଉଠେଇଦେବି, ସେମିତି ନାହିଁ। ବର୍ଷେ ଭିତରେ ତ କୌଣସି ପ୍ରକାର ଆପଣମାନଙ୍କୁ ଉଠାଇବାର ଅନୁମତି ନାହିଁ। ବର୍ଷରୁ 3 ବର୍ଷ ମଧ୍ୟରେ ଯଦି ମୂଳ ଜମା ରାଶିରୁ 2% କାଟି ଦିଆଯିବ, ଆପଣମାନଙ୍କର ମୂଳରୁ 2% କାଟି ଦିଆଯିବ। ଯଦି ଆପଣମାନେ ଏକ ବର୍ଷରୁ 3 ବର୍ଷ ମଧ୍ୟରେ ଆପଣମାନଙ୍କର ପଇସାକୁ ଉଠଉଛନ୍ତି, 2% ମାତ୍ର କଟିବ। ତା ଉପରେ ଆପଣଙ୍କୁ ତ ଇଣ୍ଟରେଷ୍ଟ ଅଲରେଡି ମିଳୁଛି, ମାସକୁ ମାସ ମିଳିଥିବ ଆପଣଙ୍କର ପାଖାପାଖି। ଦେଖନ୍ତୁ, ବର୍ଷେ ପରେ ଆପଣଙ୍କୁ ଅଲରେଡି 12 ମାସର ସୁଧ ମିଳି ସାରିଥିବ, ତାପରେ ଆପଣ ଉଠଉଛନ୍ତି, ସେଇ କହିବାକୁ ଗଲେ ସେଇ କିଛି ଆପଣଙ୍କର କିଛି ବି କ୍ଷତି ହବନି, ସେତିକିରୁ ଆପଣଙ୍କର କିଛି ଆମାଉଣ୍ଟ କଟିଯିବ। 3ରୁ 5 ବର୍ଷ ମଧ୍ୟରେ ମୂଳ ଜମା ରାଶିରୁ 1% କାଟି ଦିଆଯିବ। 3 ବର୍ଷ ପରେ ଆପଣମାନେ 3ରୁ 5 ବର୍ଷ ଭିତରେ ପଇସା ଉଠଉଛନ୍ତି, 1% ସେଥିରୁ ଡିଡକ୍ଟ ହେଇଯିବ। 5 ନମ୍ବର ରହିଛି ଯୋଗ୍ୟତା ଏବଂ ଅନ୍ୟାନ୍ୟ ସୁବିଧା କଣ ରହିଛି। ଏଥିରେ ଆପଣମାନଙ୍କର ଏଲିଜିବିଲିଟି ଏବଂ ଅନ୍ୟାନ୍ୟ ସୁବିଧା କଣ ରହିଛି, କିଏ ଖୋଲି ପାରିବେ, କେଉଁମାନେ ଏଥିରେ ଆକାଉଣ୍ଟ ଖୋଲି ପାରିବେ? ଯେକୌଣସି ଭାରତୀୟ ନାଗରିକ, 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲା ଯାଇପାରିବ। ଯଦି ପିଲାକୁ 10 ବର୍ଷ ତାଠାରୁ ଅଧିକ, ତା ନାଁରେ ମଧ୍ୟ ଆକାଉଣ୍ଟଟି ଖୋଲା ଯାଇପାରିବ। ଟିକସ, ଟ୍ୟାକ୍ସ। ମିଳୁଥିବା ସୁଧ ରାଶି ଆପଣଙ୍କ ଆୟକର ପରିସରଭୁକ୍ତ, ଟ୍ୟାକ୍ସେବୁଲ, କିନ୍ତୁ ଏଥିରେ କୌଣସି ପ୍ରକାର ଟିଡିଏସ୍ କଟାଯାଏ ନାହିଁ। ଏଥିରେ କୌଣସି ପ୍ରକାର ଟିଡିଏସ୍ କଟାଯାଏ ନାହିଁ, କିନ୍ତୁ ଆପଣଙ୍କର ଟ୍ୟାକ୍ସେବୁଲ। ସ୍ଥାନାନ୍ତର, ଆପଣ ଭାରତର ଯେକୌଣସି ଡାକଘରକୁ ନିଜ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରିବେ, ଟ୍ରାନ୍ସଫର କରିପାରିବେ। ଆଜି ଆପଣ ସପୋଜ ଓଡ଼ିଶାରେ କାମ କରୁଛନ୍ତି, କାଲି ଚାଲିଯିବେ ୱେଷ୍ଟବେଙ୍ଗଲ, ଛତିଶଗଡ଼, ହରିୟାଣା, ଆନ୍ଧ୍ରପ୍ରଦେଶ, ଯେକୌଣସି ଷ୍ଟେଟକୁ ଯାଆନ୍ତୁ, ସେଠିକି ଆପଣମାନେ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ଭାରତ ଭିତରେ। ତାପରେ ଯଦି ଦେଖିବା ଆଉ କଣ ଲାଭ ରହିଛି, ମନେ ରଖନ୍ତୁ, ଯଦି ଆପଣ ପ୍ରତି ମାସରେ ସୁଧ ଟଙ୍କା ଉଠାଉ ନାହାନ୍ତି, ତେବେ ସେଇ ବଳକା ସୁଧ ଉପରେ ପୋଷ୍ଟ ଅଫିସ କୌଣସି ଅତିରିକ୍ତ ସୁଧ ଦେବ ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟକୁ ଉଠାଉ ନାହାନ୍ତି, ସେଇ ଇଣ୍ଟରେଷ୍ଟ ଉପରେ ପୋଷ୍ଟାଲ କୌଣସି ପ୍ରକାର ଇଣ୍ଟରେଷ୍ଟ ଦେବ ନାହିଁ। ତେଣୁ ତାକୁ ଉଠେଇ ଦେଇକି ଆପଣମାନେ ପୁଣି ଥରେ ଅଲଗା କୋଉଠି ବ୍ୟାଙ୍କ ଆକାଉଣ୍ଟରେ ରଖିପାରିବେ। ତେଣୁ ସୁଧ ଟଙ୍କାକୁ ଆପଣ ନିଜର ସେଭିଂ ଆକାଉଣ୍ଟକୁ ସ୍ୱୟଂଚାଳିତ ଭାବରେ ଟ୍ରାନ୍ସଫର, ଅଟୋମେଟିକ କ୍ରେଡିଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଭଲ। ଆପଣମାନେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦେଇଦେବେ ପୋଷ୍ଟାଲକୁ କି ଯାହା ବି ମୋର ଇଣ୍ଟରେଷ୍ଟ ଆସିବ, ମୋର ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ, ଅଟୋମେଟିକ କ୍ରେଡିଟ ହେଇଯିବ, ଯାହାଫଳରେ କି ସେଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ ଉଠାଉଛନ୍ତି ଭଲ କଥା, ନ ଉଠେଇଲେ ଆପଣମାନଙ୍କର ଇଣ୍ଟରେଷ୍ଟ ମିଳିଲା। ଏଟିଏମ ର କିଛି ପ୍ରମୁଖ, ଏମଆଇଏସ୍ ର କିଛି ପ୍ରମୁଖ ଲାଭ, ମନ୍ଥଲି ଇନକମ ସ୍କିମ୍ ଯୋଉଟା ରହିଛି, ମନ୍ଥଲି ଇନଭେଷ୍ଟମେଣ୍ଟ ସ୍କିମ୍ ମଧ୍ୟ କିଏ କିଏ କହୁଛନ୍ତି, ସେଥିରେ କଣ ଲାଭ ରହିଛି ନା ସୁରକ୍ଷାର ଗ୍ୟାରେଣ୍ଟି। ଏହି ସରକାରୀ ଯୋଜନା ହେତୁ, ଏହା ଏକ ସରକାରୀ ଯୋଜନା ହେଇଥିବାରୁ ଆପଣଙ୍କ ଟଙ୍କା ବୁଡିବାର କୌଣସି ଭୟ ନାହିଁ। ଆପଣଙ୍କର ଟଙ୍କା ବୁଡି ଯିବାର କୌଣସି ପ୍ରକାର ମଧ୍ୟ ଭୟ ନାହିଁ। ସେୟାର ମାର୍କେଟ କମିଲେ ବି ଆପଣଙ୍କର ସୁଧ କମିବ ନାହିଁ। ସେୟାର ମାର୍କେଟ ଯଦି କମି ଯାଉଛି ଆପଣମାନଙ୍କର, ସେଥିରେ ଆପଣଙ୍କର ସୁଧରେ କୌଣସି ପ୍ରକାର କମ ବେଶୀ ହେବ ନାହିଁ। ଅନିୟମିତ ଆୟ, ସରି, ନିୟମିତ ଆୟ। ଅବସରପ୍ରାପ୍ତ ବ୍ୟକ୍ତି ବା ବରିଷ୍ଠ ନାଗରିକଙ୍କ ପାଇଁ ଏହା ଏକ ପେନସନ ପରି କାମ କରେ। ଯୋଉମାନେ ଖାସ କରି ବର୍ତ୍ତମାନ ବହୁତ ସାରା ଠିକା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଅଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯୋଉମାନଙ୍କର ପେନସନ ନାହିଁ, ସେମାନେ ମଧ୍ୟ ଏଇ ବରିଷ୍ଠ ନାଗରିକ ହେଲା ବେଳକୁ ସେମାନେ ଯଦି ତାଙ୍କର ଯୋଉ ପଇସା ତକ ଏକାଥରକେ ରଖିଛନ୍ତି, ପୋଷ୍ଟାଲରେ ରଖି ରଖି ତାକୁ ଇନଭେଷ୍ଟ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ କହିବାକୁ ଗଲେ ଗୋଟେ ରିଟାୟାରମେଣ୍ଟ ପରେ ଗୋଟେ ପେନସନ ଟାଇପର ମିଳିପାରିବ। ନୋମିନେସନ ସୁବିଧା, ଆପଣ ନିଜ ପରିବାରର ଯେକୌଣସି ସଦସ୍ୟଙ୍କୁ ନୋମିନି ଭାବରେ ରଖିପାରିବେ। ଆପଣ ଯାହାକୁ ମଧ୍ୟ ଚାହିଁଲେ ନୋମିନି ଭାବରେ ଆପଣମାନେ ସେଥିରେ ତାଙ୍କୁ ରଖିପାରିବେ। ସହଜ ସ୍ଥାନାନ୍ତରଣ, ଯଦି ଆପଣ ଗୋଟିଏ ସହରରୁ ଅନ୍ୟ ସହରକୁ ବଦଳି ହୋଇଯାଉଛନ୍ତି, ତେବେ ଆପଣଙ୍କର ଏମଆଇଏସ୍ ଆକାଉଣ୍ଟକୁ ସେଠାକାର ପୋଷ୍ଟ ଅଫିସକୁ ସହଜରେ ଟ୍ରାନ୍ସଫର କରିପାରିବେ। ସେଠାରେ ଯୋଉ ପୋଷ୍ଟ ଅଫିସ ଥିବ, ଆପଣମାନେ ଡାଇରେକ୍ଟଲି ସେଠିକି ଟ୍ରାନ୍ସଫର କରିପାରିବେ। ତ କୌଣସି ପ୍ରକାର ଚିନ୍ତା କରିବାର ମଧ୍ୟ କଥା ନାହିଁ। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣମାନଙ୍କୁ ଷ୍ଟେପ ବାଇ ଷ୍ଟେପ କେମିତି ପୋଷ୍ଟାଲର ଏଇ ଯୋଉ ଏମଆଇଏସ୍ ସ୍କିମ୍ ରହିଛି, ଏ ଏମଆଇଏସ୍ ସ୍କିମ୍ ମାଧ୍ୟମରେ ଆପଣମାନେ କେମିତି ଲାଭ ଉଠାଇ ପାରିବେ, ମୁଁ ପୁରା ଡିଟେଲି ଆପଣଙ୍କୁ ବୁଝେଇଦେଲି ଅତି ସହଜ ଉପାୟରେ। ବର୍ତ୍ତମାନ ସମୟରେ ମୁଁ କହିବା କଥା, ସ୍ମାର୍ଟ ସେଇମାନେ ଯୋଉମାନେ ସଞ୍ଚୟ କରୁଛନ୍ତି, ଯୋଉମାନେ ସେଭିଙ୍ଗସ କରୁଛନ୍ତି। ଆପଣମାନଙ୍କୁ ଆଜିକୁ 50 ବର୍ଷ ପରେ, ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଥିବ, ସପୋଜ ଆପଣ ବର୍ତ୍ତମାନ 30 ବର୍ଷ ହେଇଛି, ଆଉ 30 ବର୍ଷ ପରେ ଆପଣଙ୍କୁ ଯେତେବେଳେ ଜଣେ ପ୍ରଶ୍ନ କରିବ କେତେ ସେଭିଂ କରିଛନ୍ତି, କେତେ ଟଙ୍କା ଜମା କରିଛନ୍ତି, କେତେ କର୍ପସ ଅଛି, କେତେ ପାଣ୍ଠି ଆପଣଙ୍କ ପାଖରେ ଅଛି, ଆପଣ କୋଉ ଚାକିରି କରିଥିଲେ କେହି ବି ପଚାରିବେନି। ଆପଣ କେତେ ସେଭିଂ କରିଛନ୍ତି ତାହା ହିଁ ପ୍ରଶ୍ନ ଆସିବ। ତ ସ୍ମାର୍ଟଲି ସବୁବେଳେ ଇନଭେଷ୍ଟ କରନ୍ତୁ। ପୋଷ୍ଟ ଅଫିସର ଏଇ ସ୍କିମ୍ କଥା କହିଲି, ଏଇ ସ୍କିମରେ ଆପଣମାନେ ଲାଭବାନ ହେଇପାରିବେ। କେମିତି ନା ମନ୍ଥଲି ଆପଣଙ୍କୁ ରିଟର୍ନ ମିଳିଲା, ଇଣ୍ଟରେଷ୍ଟ ମିଳିଲା, ଯାହାକୁ ଆପଣମାନେ ଠିକ ୱେରେ ଇନଭେଷ୍ଟ କରିପାରିବେ। ଆଉ ଏଇଭଳି ପୋଷ୍ଟାଲ ରିଲେଟେଡ ବା ଅନ୍ୟ କୌଣସି ବ୍ୟାଙ୍କରେ ଲାଭ ରିଲେଟେଡ ଇନଫର୍ମେସନ ପାଇବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତା ରିଲେଟେଡ ଭିଡିଓ ମଧ୍ୟ ଆଣିବି। ତ ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।